ହରତାଳ ହିଁ କରୁଛି କଂଗ୍ରେସ ଏବଂ ହରତାଳର ପ୍ରଭାବ ଆମେ ଯଦି ଦେଖିବା ତାହେଲେ ସବୁକିଛି ସ୍ୱାଭାବିକ ଚାଲିଛି। କେବଳ ଭୁବନେଶ୍ୱର ଯଦି ଦେଖିବା ତାହେଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯେଉଁଠିକି କଂଗ୍ରେସ ଭବନ ସମ୍ମୁଖ, ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ହରତାଳ କରାଯାଉଛି, ପିକେଟିଂ କରାଯାଉଛି ଏବଂ ଲୋକଙ୍କୁ ବୁଝାଯାଉଛି ଯେ ଯେଉଁଭଳି ଭାବେ ସରକାର ବିଫଳ ହୋଇଛନ୍ତି ମମିତା ମେହେର ପରିବାରକୁ ନ୍ୟାୟ ଦେବାରେ, ତାକୁ ତୁରନ୍ତ ତାଙ୍କୁ ପ୍ରତିବାଦ କରାଯାଉ। ଏବଂ ଏହା ପ୍ରତିବାଦ ସ୍ୱରୂପ ଛାତ୍ର କଂଗ୍ରେସ ପକ୍ଷରୁ, ଯୁବ କଂଗ୍ରେସ ପକ୍ଷରୁ, ମହିଳା କଂଗ୍ରେସ ଏବଂ ଜାତୀୟ କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଉଛି। ୟାସେ ଜାଣିବାକୁ ଚାହିଁବୁ, ଆଜି ବନ୍ଦ ନୁହେଁ ହରତାଳ, ପ୍ରଭାବ ପଡୁଛି?
ନିଶ୍ଚିତ ଯଦି ପ୍ରଭାବ ପଡ଼ିନଥାନ୍ତା, ସରକାର ଯଦି ବିଚଳିତ ଭୟ କରିନଥାନ୍ତେ, ଷଡ଼ଯନ୍ତ୍ର କରିନଥାନ୍ତେ। ଆଜି ନିଶ୍ଚିତ କଂଗ୍ରେସ ଯେଉଁ ଲଢ଼େଇ ଲଢ଼ିଛି ନାରୀ ପାଇଁ, ମମିତା ମେହେର ପାଇଁ, ମହିଳା ପାଇଁ, ନିଶ୍ଚିତ ସରକାର ଭୟଭୀତ ଅଛି, ବ୍ୟାକଫୁଟ୍ରେ ଅଛି। କାରଣ ସରକାର ଷଡ଼ଯନ୍ତ୍ର କଲେ, କିନ୍ତୁ ଆଜି ସାଧାରଣ ଜନତା ସ୍ୱ ଇଚ୍ଛାରେ ଦୋକାନ ବଜାର ବନ୍ଦ କରୁଛନ୍ତି, ରାସ୍ତାଘାଟ ସୁନସାନ ହେଇକି ପଡ଼ିଛି। ସାଧାରଣ ଲୋକ ବୁଝି ସାରିଲେଣି ନବୀନ ପଟ୍ଟନାୟକ ଯେଉଁ ଅନ୍ୟାୟର ସବୁ ସୀମା ପାର କରିଦେଲେ। ପ୍ରତ୍ୟେକ ଦିନ ନାରୀ ହଉ, ମହିଳା ହଉ, ଯୁବକ ହଉ, ଛାତ୍ର ହଉ, ଚାଷୀ ହଉ, ଯେଉଁ ଅନ୍ୟାୟ ଦୁର୍ନୀତିରେ କରିକି ଆସୁଛନ୍ତି, ସାଧାରଣ ଲୋକ ବୁଝିକି ସରକାର ଶେଷ ସମୟ ପଳେଇ ଆସିଲାଣି। କାରଣ ଯଦି ଆଜି ସରକାର ସାଧାରଣ ଲୋକ ବୁଝିନଥାନ୍ତା, ବନ୍ଦ ସଫଳ ହେଇନଥାନ୍ତା, ହରତାଳ ସଫଳ ହେଇନଥାନ୍ତା। ନିଶ୍ଚିତ ଲଢ଼େଇ ହବ, ଲଢ଼େଇ ଆଗ ଚାଲିଛି। ଯୋଉ ଯାଏ ମମିତା ମେହେର ପରିବାରକୁ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ ଦିବ୍ୟଶଙ୍କର ଇସ୍ତଫା ଦେଇନାହାନ୍ତି, ସେ ଯାଏ ଜୋରଦାର ଲଢ଼େଇ ହବ। ଓଡ଼ିଶାର ମନ୍ତ୍ରୀମାନଙ୍କ ମନ୍ତ୍ରୀ ଯୋଉ ଗସ୍ତ ବନ୍ଦ କରାଯିବ। ଆଉ ନବୀନ ପଟ୍ଟନାୟକ ସାବଧାନ କରିବାକୁ ଚାହୁଁଛି, ଆପଣମାନେ ଗୁଣ୍ଡାରାଜ ଚଲିବ ନାହିଁ। ଯୋଉ ଅନ୍ୟାୟ କରୁଛନ୍ତି, ଏ ଅନ୍ୟାୟ ବିରୁଦ୍ଧରେ ସେ ମହିଳାମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ସୁରକ୍ଷା ପାଇଁ ଛାତ୍ର କଂଗ୍ରେସ ଛିଡ଼ା ହେଇଛି। ଆଉ ଅନ୍ୟାୟ ଚଳେଇବା ଦେବୁନି।
ନିହାତି ଭାବରେ ଅନ୍ୟାୟ ଚଳେଇ ଦେବନି। ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଇନି, ଯେପର୍ଯ୍ୟନ୍ତ ମମିତା ମେହେର ପରିବାରକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ସେ ପର୍ଯ୍ୟନ୍ତ ବିକ୍ଷୋଭ ଚାଲିବ। ଇଏ ହେଉଛି ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର, ଯେ କଂଗ୍ରେସ ଭବନ ସମ୍ମୁଖର ଚିତ୍ର। ଆମେ ଯଦି ଦେଖିବା ତାହେଲେ ନିହାତି ଭାବରେ ଭୁବନେଶ୍ୱର ଯଦି ପରିଲକ୍ଷିତ ହେଉଛି କେଉଁଠାରେ, ତାହେଲେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଏବଂ ପୂର୍ବତନ ପିସି ସଭାପତି ଜୟଦେବ ଜେନା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା।
ବହିଷ୍କାର ନଯାଇଛି, ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଇଛି, ଏ ଆନ୍ଦୋଳନ ଜାରି ରହିବ। ଏବଂ ମୁଖ୍ୟମନ୍ତ୍ରୀ ତାକୁ ନିଜ ମଞ୍ଚ ଉପରେ ବସାଇ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ସିଧାସଳଖ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼େଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଘଣ୍ଟ ଘୋଡ଼େଇବା ବ୍ୟବସ୍ଥାକୁ ନେଇକି ରାଜ୍ୟବାସୀଙ୍କର ଦାବି, ଆମ ସମସ୍ତଙ୍କର ଦାବି ଯେ ମୁଖ୍ୟମନ୍ତ୍ରୀ ଏଇଭଳି ଏକ ପରିସ୍ଥିତିରେ ଏଇଭଳି ନାରୀମାନଙ୍କ ପ୍ରତି ଅତ୍ୟାଚାର, ଝିଅମାନଙ୍କ ପ୍ରତି ଅତ୍ୟାଚାର, ଧର୍ଷଣ, ହତ୍ୟା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତତା, ଦରଦାମ ବୃଦ୍ଧି, ଏ ସମସ୍ତଙ୍କୁ ନେଇ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରାଯାଉଛି। ଏବଂ ଗୋଟେ ବଡ଼ କଥା ହେଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେନି, କାହିଁକି ତାଙ୍କୁ ଗୋଟିଏ ମଞ୍ଚରେ ବସାଇଲେ, ତାକୁ ନେଇକି ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରଶ୍ନ ଉଠାଯାଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା 12 ତାରିଖ, ଓଡ଼ିଶା ବନ୍ଦ ଯଦିଓ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହରତାଳ କେବଳ କରୁଛି କଂଗ୍ରେସ, କିନ୍ତୁ କଂଗ୍ରେସର କହିବା କଥା ଯେ ସମର୍ଥନ ମିଳୁଛି ଏବଂ ତା ସହିତ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏ ଆନ୍ଦୋଳନକୁ ସଫଳ କରୁଛନ୍ତି। ଦେଖନ୍ତୁ, ସମର୍ଥନ ଅଛି ବୋଲି ଆମେ କହୁନାହୁଁ, କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ କହିବା କଥା। କିନ୍ତୁ ଆମେ ଯଦି ଦେଖିବା ତାହେଲେ ସବୁକିଛି ସ୍ୱାଭାବିକ ଭାବେ ଚାଲିଛି ଏବଂ ସାଧାରଣ ଯାତାୟାତ ମଧ୍ୟ ପ୍ରଭାବିତ ହୋଇନାହିଁ, ଦୋକାନ ବଜାର ଖୋଲା ରହିଛି। ଏବଂ ଯେହେତୁ ବର୍ତ୍ତମାନ ସକାଳ 9ଟା, ତେଣୁକରି ବିଶେଷ କିଛି ବ୍ୟବସାୟିକ ଅନୁଷ୍ଠାନ ଖୋଲି ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦିନ 11ଟା 12ଟା ହେବ ସେତେବେଳକୁ ଖୋଲିଥିବ ଏବଂ ଖୋଲି ଯାଇଥିବ ବୋଲି ଆଶା କରାଯାଉଛି।